आज ही डाउनलोड करें और अपने पसंदीदा शोज का आनंद लें।
ରାଘବ, ତମେ ଜଲ୍ଦି ଭାବ ଆମେ କ'ଣ କରିବା।
ଖୁଡ଼ି, ମୁଁ ଏବେ କିଛି କରିବାକୁ ଚାହୁଁନଥିଲି। ଆପଣ ଖାଲି ମୋତେ ଗୋଟେ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଯଦି ଜଣେ ଲୋକ ମରିଯାଏ ତାହେଲେ ଆମକୁ କ'ଣ ଫରକ ପଡ଼ିବ?
ମରିବ? କିଏ ମରିବ?
ମାନିର ବାପା ଦେବେନ୍ଦ୍ର।
ଅଭି ଏବେ ମାନିକୁ ମିଛ ବାହା ହେବାର ନାଟକ କରୁଛି, ଆଉ ସେ ମିଛ ବାହାଘର ବହୁତ ଜଲ୍ଦି ହେବାକୁ ଯାଉଛି।
ମାନେ କ'ଣ ଇଏ ବାହାଘର ପାଇଁ ନିଜେ ରାଜି?
ବିଚାରୀ ମାନି କ'ଣ ଜାଣିବ? ଅଭି ତ ତାକୁ ତା ମିଛ ଭଲ ପାଇବାରେ ଅନ୍ଧୁଣି ସଜେଇ ଦେଇଛି। ନା ମାନି ସତ ଜାଣେ ନା ଆପଣ। ଆଉ ଗୋଟେ କଥା ଆପଣ ଜାଣିନାହାନ୍ତି, ଅଭି ଆଗରୁ ଦି ଥର ବାହା ହେଇସାରିଛି। ଅଭି ବାହାଘର ପରେ ସେ ଝିଅମାନଙ୍କୁ ସାଙ୍ଗରେ ନେଇ ବୁଲିବାକୁ ଯାଏ, ଆଉ ସେଇପଟେ ସେଇପଟେ ସେମାନଙ୍କୁ ଗାୟବ କରିଦିଏ, ସେମାନଙ୍କୁ ମାରିଦିଏ କି ସେମାନଙ୍କ ସାଙ୍ଗରେ କ'ଣ କରେ ସେ କଥା ଆମେ କେହି ବି ଜାଣିନୁ। ଆଜି ପର୍ଯ୍ୟନ୍ତ ସେସବୁ ରହସ୍ୟ ରହସ୍ୟ ହେଇକି ଅଛି।
ଆପଣ ଏସବୁ କ'ଣ କହୁଛନ୍ତି?
ଯାହା ସତ ମୁଁ ଆପଣଙ୍କୁ ସେଇ କଥା ହିଁ କହୁଛି। ସେ ଘରେ ଆମକୁ ଏସବୁ କହିବା ପାଇଁ ଅନୁମତି ନାହିଁ। ଆମକୁ ଧମକ ଦିଆଯାଇଛି, ଆମେ କେହି ବି ପାଟି ଖୋଲି ପାରିବୁନି। ଆପଣ କୁହନ୍ତୁ, ଆପଣ ତ ଘରେ ଥିଲେ, ଆପଣ କ'ଣ କିଛି ଜାଣିପାରିଥିଲେ? ତାହେଲେ ବିଚାରୀ ମାନି ସିଏ ଏସବୁ କଥା କେମିତି ଜାଣିବ? ଆପଣ ତ ଲୋକମାନଙ୍କୁ କହିବାର ଶୁଣିଥିବେ, ବଡ଼ ଘର ବଡ଼ ଗୁମର କଥା। ଠିକ୍ ସେମିତି ସେ ଘରର ସତ ବି ସେ ଘରର ଚାରି କାନ୍ଥ ଭିତରେ ବନ୍ଦ ହେଇକି ଅଛି। ଅଭି ତା ପାୱାର ଆଉ ପଇସା ବଳରେ ସେ ସତକୁ ଚାପିକି ରଖିଛି। ରୁହନ୍ତୁ, ମୁଁ ଆପଣଙ୍କୁ କିଛି ଫଟୋ ଦେଖାଉଛି। ଏଇ ଦେଖନ୍ତୁ। ଏଇ ସିଏ ଝିଅମାନେ ଯେଉଁମାନଙ୍କୁ ଅଭି ବାହାଘର ପରେ ମାରିଦେଇଛି। ଆପଣ ତ ଦିଶାକୁ ଜାଣିଥିବେ। ଆପଣମାନେ ଯେତେବେଳେ ଆମ ଘର ଛାଡ଼ି ଚାଲିଗଲେ, ଅଭି ସେତେବେଳେ ତାକୁ ବାହା ହେଇଗଲା। ଆଉ ବାହାଘର ପରେ ଅନ୍ୟ ଝିଅମାନଙ୍କ ପରି ଏବେ ବି ଦିଶାର କିଛି ବି ଖବର ମିଳୁନି।
ତାହେଲେ ମୋ ପାଖରେ ଏବେ ବାଟ କ'ଣ?
ଗୋଟାଏ ବାଟ ଅଛି। ଅଭି ଯେତେବେଳେ ମାନିକୁ ବାହା ହେବ, ସେତେବେଳେ ଆପଣ ପୁରା ପରିବାରକୁ ଧରି ସେଠି ପହଞ୍ଚିଯିବେ। ମାନି ତ ବିଚାରୀ ତା ମେମୋରି ହରେଇ ବସିଛି। କୌଣସି ପ୍ରକାରେ ବୁଝେଇ ତାକୁ ଅଭିଠୁ ଦୂରେଇ ଦିଅନ୍ତୁ, ତା ଦ୍ୱାରା ମାନିର ଜୀବନ ବଞ୍ଚିଯିବ। ଆପଣ ଯଦି ଏବେ କିଛି ବି କରିବେ କି ମାନିକୁ ବଞ୍ଚେଇବାକୁ ଚେଷ୍ଟା କରିବେ, ତାହେଲେ ଅଭି ରାଘବର ସାହାଯ୍ୟ ନେଇ ଆପଣଙ୍କୁ ଆଉ ଆପଣଙ୍କ ପରିବାରକୁ ଏ ଦୁନିଆରୁ ଗାୟବ କରିଦେବ।
ଆଜି ମୁଁ ଠିକ୍ ଜାଣିପାରୁଛି, ସେ ଅଭିନବ ଜୟଦେବ ଗୋଟାଏ ମଣିଷ ନୁହଁ, ଗୋଟାଏ ରାକ୍ଷସ, ଗୋଟାଏ ଶୈତାନ। ମୁଁ ମୋ ମାନିର ବାହାଘର କେବେ ବି ତା ସହିତ ହବାକୁ ଦେବିନି। ମୋ ଝିଅର ଜୀବନ ସହିତ ସେ ଶୈତାନକୁ ଖେଳିବାକୁ ମୁଁ କେବେ ବି ଦେବିନି। ସେ ମୋ ଝିଅକୁ ଧୋକାରେ ରଖିଛି ନା, ମୁଁ ଏ ବାହାଘର କେବେ ବି ହବାକୁ ଦେବିନି, କେବେ ବି ନୁହେଁ।
କ'ଣ ହେଲା?
ରାଘବ, ଆମେ ଗୋଟେ ବହୁତ ବଡ଼ ଅସୁବିଧାରେ ପଡ଼ିବାକୁ ଯାଉଛେ।
ଅସୁବିଧା କ'ଣ?
ମୁଁ ମାନିର ବାପାକୁ ବୁଝେଇ ଦେଇ ଆସିଥିଲି, ଅଭି ଆଉ ମାନିର ବାହାଘର ହେବାକୁ ଯାଉଛି। ବାହାଘର ସମୟରେ ସିଏ ତା ପରିବାର ସହିତ ଆସି ପହଞ୍ଚିବ, ବାହାଘରକୁ ଭାଙ୍ଗି ଦେଇ ମାନିକୁ ସାଙ୍ଗରେ ନେଇ ଚାଲିଯିବ।
ଏକ୍ଜାକ୍ଟଲି।
କିନ୍ତୁ ଏଇ ଟିକେ ଆଗରୁ ସେ ମୋତେ ଫୋନ୍ କରିଥିଲା, କହିଲା ସେ ଏବେ ଆସୁଛି ମାନିକୁ ନେବା ପାଇଁ।
ଖୁଡ଼ି, ଆପଣ ତାହେଲେ ତାକୁ କ'ଣ ବୁଝେଇକି ଆସିଥିଲେ? ସେ ଏବେ କ'ଣ ପାଇଁ ଆସୁଛି?
ରାଘବ, ମୁଁ ତାକୁ ବହୁତ ଭଲରେ ବୁଝେଇଥିଲି, ମୋତେ ବିଶ୍ୱାସ କର। ରାଘବ, ତମେ ଜଲ୍ଦି ଭାବ ଆମେ କ'ଣ କରିବା।
ଖୁଡ଼ି, ମୁଁ ଏବେ କିଛି କରିବାକୁ ଚାହୁଁନଥିଲି। ଆପଣ ଖାଲି ମୋତେ ଗୋଟେ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଯଦି ଜଣେ ଲୋକ ମରିଯାଏ ତାହେଲେ ଆମକୁ କ'ଣ ଫରକ ପଡ଼ିବ?
ମରିବ? କିଏ ମରିବ?
ମାନିର ବାପା ଦେବେନ୍ଦ୍ର। ଆଉ ତା ମରିବା ପାଇଁ କିଏ ଦାୟୀ ହେବ ଆପଣ ଜାଣନ୍ତି?
କିଏ?
ସେ କଥା ଆପଣ ପରେ ଜାଣିବେ। ସେ କଥାକୁ ଏବେ ସସ୍ପେନ୍ସ ରହିବାକୁ ଦିଅନ୍ତୁ।
ଏବେ ମୁଁ ଯାହା କହୁଛି ଆପଣ ଖାଲି କେୟାରଫୁଲି ଶୁଣନ୍ତୁ। ଆପଣ ତାକୁ ଆଉ ଥରେ ଫୋନ୍ କରି କୁହନ୍ତୁ, ସିଏ ଆପଣଙ୍କୁ ଦେଖା କରିବ। ଆଉ ଏବେ ମୁଁ ଆପଣଙ୍କୁ ଯାହା କହିବି ଠିକ୍ ସେଇ କଥା ଆପଣ ତାକୁ କହିବେ।
କ'ଣ କହିବି?
ଆପଣ ତାକୁ କହିବେ ଯେ ଆପଣ ତାକୁ ଦେଖା କରିବା କଥା ଅଭି ଜାଣିପାରିଛେ। ଅଭି ଆପଣଙ୍କ ପଛରେ ଗୋଟେ ଲୋକ ଲଗେଇଥିଲା, ସେ ଲୋକ ତାକୁ ସବୁ କଥା କହିଦେଇছে ଆଉ ଅଭି ସବୁ କଥା ଜାଣିପାରିଛେ। ଏବେ ଯଦି ମାନିର ବାପା ବାହାଘରରେ କିଛି ବି ବାଧା ସୃଷ୍ଟି କରିବାକୁ ଚେଷ୍ଟା କରିବ, ତାହେଲେ ଅଭି ମୋତେ କହି, ମାନେ ସେ ରାଘବକୁ କହି ତାକୁ ଗାୟବ କରିନେବ, ତାକୁ ଉଠେଇ ନେବ।
ରାଘବ, ମୁଁ ଏସବୁ କଥା ତାକୁ କହିସାରିଛି।
କିନ୍ତୁ ଆପଣ ତାକୁ ଠିକ୍ରେ ବୁଝେଇ ନାହାନ୍ତି। ତାକୁ ଆଉ ଥରେ ଭଲକି ବୁଝେଇ ଦିଅନ୍ତୁ ଆଉ ତାକୁ ଏମିତି ଧମକ ଦିଅନ୍ତୁ ଯେମିତି ବାହାଘର ଆଗରୁ ସେ ଘରର ଆଖପାଖକୁ ବି ଆସିବନି। ଆଉ ଯଦି ସେ ଆସେ ତାହେଲେ ତାର ପରିଣାମ ବହୁତ ଖରାପ ହେବ। ୟେସ୍।
କିନ୍ତୁ ଏଜେ ଏସବୁ ଠିକ୍ ନୁହଁ।
କ'ଣ ପାଇଁ ଠିକ୍ ନୁହଁ? କ'ଣ ଏଥିରେ ଭୁଲ ଅଛି? ମାନେ ତମେ ମୋ ପାଇଁ ବହୁତ କିଛି କଲଣି। ମୋତେ ସେ ଠେଲା ଗାଡ଼ିରେ ଶୁଆଇ ଶିବ ମନ୍ଦିର ପର୍ଯ୍ୟନ୍ତ ନେଇଗଲ, ମହାଦେବଙ୍କ ଉପରେ ପାଣି ଢାଳିଲ, ମୋ ଜୀବନ ବଞ୍ଚେଇଲ। ତମେ ଯଦି ମୋ ପାଇଁ ଏତେ ସବୁ କିଛି କରିପାରିଲ, ମୁଁ କ'ଣ ତମ ପାଇଁ ଏତିକି ଟିକେ କରିପାରିବିନି? ଆଉ ମାନେ ତମେ ତ ସବୁବେଳେ କୁହ ନା ଯେ ଆମେ ଦୁଇ ଜଣ ଜନ୍ମ ଜନ୍ମର ସାଥୀ, ଆଉ ତମ ସାଥୀ ହେଇ ତମ ଉପରେ କ'ଣ ମୋର ଏତିକି ଅଧିକାର ନାହିଁ? କୁହ।
ଆପଣଙ୍କ କଥା ଶୁଣି ତ ମୋ କଷ୍ଟ କୁଆଡ଼େ ଚାଲିଗଲା, କିନ୍ତୁ ମୋ ମନରେ ଆଉ ଗୋଟେ କଷ୍ଟ ରହିଯାଇଛି। ଆଉ ସେ କଷ୍ଟ ହେଲା ମୁଁ ଏଯାଏ ମୋ ପରିବାରକୁ ଖୋଜି ପାଇପାରିଲିନି।
ମାନି, ତମେ ତ ସେଇ ମାନସିକ ରଖି କାଉଡ଼ି ଯାତ୍ରାରେ ଯାଇଥିଲ। ମୋର ବିଶ୍ୱାସ ଅଛି ମହାଦେବ ତୁମକୁ କେବେ ବି ନିରାଶ କରିବେନି। ଆଉ ଏବେ ବି ତ ନ୍ୟୁଜ୍ ପେପର ଆଡ଼୍ ଚାଲିଛି ନା, ତମେ ଦେଖିବ ସେମାନେ ତୁମକୁ ନିଶ୍ଚିତ ମିଳିଯିବେ। ଆମ ମନ କହୁଛି ଆମକୁ ବହୁତ ଜଲ୍ଦି କିଛି ଗୁଡ୍ ନ୍ୟୁଜ୍ ମିଳିବ। ହଁ।